ନୀଳାଚଳ ନିବାସାୟ ନିତ୍ୟାୟ ପରମନ୍ତନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ନା?
ମୋ ନାମ ହେଉଛି ରଣଜିତ କୁମାର ପାତ୍ର। ଘର ହେଲା ମୟୂରଭଞ୍ଜ ଜିଲ୍ଲାରୁ ରାଜଚନ୍ଦ୍ରପୁର ବ୍ଲକ ସ୍ଥିତ ଝାଟିଗଡ଼ା ଗ୍ରାମ ପଞ୍ଚାୟତରୁ ମୁଁ ଆସିଅଛି।
କ'ଣ ଅନୁଭୂତି ଅଛି?
ମୋର ଗୋଟିଏ ଅନୁଭୂତି ଅଛି। ମୁଁ ରିସେଣ୍ଟଲି ଅନୁଭୂତିଟେ କହିବି, ଯେଉଁଟାକି 2023 ମସିହାରେ ମୋର ପୁତ୍ରବଧୂ ଗର୍ଭସ୍ଥ ହେଲେ ଏବଂ 2024 ମସିହାରେ ସେ ପୁତ୍ରଟିଏ ଜନ୍ମ ଲାଭ କଲେ। କିନ୍ତୁ ସେଥିରେ ମୁଁ ବହୁତ ଖୁସି ଯେ ଯେଉଁ ଜଗନ୍ନାଥଙ୍କୁ ମୁଁ ଡାକିଥିଲି ଯେ ହେ ଜଗନ୍ନାଥ, ତୁମେ ଅଦୃଶ୍ୟ ଭାବରେ ମୋର ସେ ପୁତ୍ରବଧୂଙ୍କ ଗର୍ଭସ୍ଥରେ ଯେମିତିକା ତୁମରି ଅଂଶ ବିଶେଷ ନେଇ ସେ ଜନ୍ମ ହେଉ, ଏବଂ ଶେଷରେ ସେ ମଧ୍ୟ ଜଳେଶ୍ୱର ସ୍ଥିତ ରାମକୃଷ୍ଣ ନର୍ସିଂ ହସ୍ପିଟାଲରେ ପୁତ୍ରଟିଏ ଜନ୍ମ ଲାଭ କଲେ। ସେଇଦିନ ବି ମଧ୍ୟ ମୁଁ ସେଠାରେ ଉପସ୍ଥିତ ଥିଲି ଏବଂ ଯେତେବେଳେ ତାଙ୍କୁ ୱେଟିଂ ରୁମ୍କୁ ନିଆଗଲା, ସେତେବେଳେ ମୁଁ ସେଇ ଜଗନ୍ନାଥଙ୍କୁ ସ୍ମରଣ କଲି, ହେ ଜଗନ୍ନାଥ, ତୁମେ ହିଁ ସାହା ଭରସା, ତୁମରି ଅଂଶ ବିଶେଷ ନେଇ ସେ ମୋର ନାତିଟିଏ ଯେମିତି ଜନ୍ମ ହେଉ। ଏବଂ ସତରେ ସତ ସେ ତାଙ୍କ ପୁତ୍ରଟିଏ ଜନ୍ମ ଲାଭ କଲେ ଏବଂ ତତ୍କ୍ଷଣାତ୍ କିଛି ସମୟ ପରେ ତଳ ଷ୍ଟେୟାରକୁ ସମ୍ବାଦ ଆସିଲା ଯେ ପୁଅଟିଏ ହେଇଛି। ମୋର ସେତେବେଳେ ଆନନ୍ଦାଶ୍ରୁ ଗଦଗଦ ହୋଇ ଝରିଗଲା। ମୋର ଆନନ୍ଦ କହିଲେ ନ ସରେ। ସେ ହିଁ ଜଗତର ନାଥ ଜଗନ୍ନାଥ, ତାଙ୍କରି ଅପାର କରୁଣାରୁ ସବୁକିଛି ହେଉଛି, ସବୁକିଛି ସେ ସୃଷ୍ଟି କରୁଛନ୍ତି, ସବୁକିଛି ଦୁଃଖ ସୁଖର ସେ ସାଥୀ ହୁଅନ୍ତି, ସମସ୍ତଙ୍କ କଥା ସେ ବୁଝନ୍ତି। ଯିଏ ଯେତେବେଳେ ଯାହା ଯେମିତିଆ ଡାକନ୍ତି, ସେ ସମସ୍ତଙ୍କର ଦୁଃଖକୁ ନିବାରଣ କରିବାରେ ତାଙ୍କର ଶକ୍ତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳ 5ଟାରେ ଉଠି ମୁଁ କିମ୍ବା ମୋ ସ୍ତ୍ରୀ ଯିଏ ଆଗେ ଉଠେ, ଆମେ ଦୁଇ ଜଣ ଥାଇ ଏବଂ ଆଗେ ପ୍ରଥମ ଜୟ ଜଗନ୍ନାଥ ଟିଭି ଲଗେଇ ଦେଉ, ତାପରେ ଅନ୍ୟ କିଛି ଚ୍ୟାନେଲ୍ ଦେଖୁ। ଏଥିରେ ବ୍ୟତିକ୍ରମ କରୁନାହୁଁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।